ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦ ପ୍ରାଇଡ୍ ଅଫ୍ ଓଡ଼ିଶାକୁ। ଏବେ ଆସିଲାଣି ବାହାଘର ସିଜନ୍। ତ ବାହାଘର ସିଜନ୍ ମାନେ ସମସ୍ତେ ଚାହାନ୍ତି, ସେ ବ୍ରାଇଡ଼୍ ହଉ କି ବ୍ରାଇଡ଼ମେଡ଼୍ସ ହଉ, ସମସ୍ତେ ଚାହାନ୍ତି ନିଜ ବାହାଘରରେ ନିଜେ ବହୁତ ମାନେ ସମସ୍ତେ ବହୁତ ସୁନ୍ଦର ଦେଖାଯିବା ପାଇଁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁକି ନେଇ ଆସିଛି pre bridal full body care treatment, ଯେଉଁଟାକୁ କି ଆପଣମାନେ ଗ୍ଲୋଇଂ ସ୍କିନ୍ ଟ୍ରିଟମେଣ୍ଟ ବି କହିପାରିବେ, ସ୍କିନ୍ ବ୍ରାଇଟନିଂ ହ୍ୟାକ୍ସ ବି କହିପାରିବେ। ଆପଣଙ୍କ ଇଚ୍ଛା, ଆପଣମାନେ ଯାହା ବି କହିପାରିବେ। ତ ଆପଣ ଯଦି ଆପଣଙ୍କ ଇଚ୍ଛା, ଆପଣମାନେ ଯାହା ବି କହିପାରିବେ। ତ ଆପଣ ଯଦି ନିଜ ମ୍ୟାରେଜ୍ ହଉ, ନିଜ ଫ୍ରେଣ୍ଡସ୍ର ମ୍ୟାରେଜ୍ ହଉ, ନିଜର ଭଉଣୀ ମ୍ୟାରେଜ୍ ହଉ, ଯାହାର ବି ମ୍ୟାରେଜ୍ ହଉ, ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ନିଜର ବି ମ୍ୟାରେଜ୍ ହେଇଥାଉ ନା କାହିଁ, ଆପଣ ଯଦି ଚାହୁଁଛନ୍ତି ସୁନ୍ଦର ଦେଖାଯିବା ପାଇଁ, ଭଲ ଦେଖାଯିବା ପାଇଁ, ତାହେଲେ ଆପଣଙ୍କୁ ଏଇ ହ୍ୟାକ୍ସକୁ ଆପଣଙ୍କର ଯେବେ ବି ମ୍ୟାରେଜ୍ ଡେଟ୍ ଅଛି, ମ୍ୟାରେଜ୍ ଡେଟ୍ର ମିନିମମ୍ ୱାନ୍ ମନ୍ଥ ମାନେ 30 ଡେଜ୍ ଆଗରୁ ଆପଣଙ୍କୁ ଏଇଟା କରିବାକୁ ପଡ଼ିବ। ଯେଉଁଥିରେ କି ମୁଁ ଆପଣମାନଙ୍କ ପାଇଁକି ନେଇ ଆସିଛି କିଛି ଇଫେକ୍ଟିଭ୍ ପ୍ରଡ଼କ୍ଟ, ଯେଉଁଟାକି ଆପଣମାନଙ୍କୁ ମାର୍କେଟରେ ଇଜିଲି ଆଭେଲେବୁଲ୍, କୌଣସି ବି ଷ୍ଟୋରରୁ ୟା ଫିର୍ ଅନଲାଇନ୍, କୌଣସି ବି ଅନଲାଇନ୍ ଆପ୍ରୁ ଆପଣଙ୍କୁ ବହୁତ ଇଜିଲି ମିଳିଯିବ। ପ୍ଲସ୍ ମୁଁ ଆପଣମାନଙ୍କ ପାଇଁ କିଛି ନେଇ ଆସିଛି DIY, ଯେଉଁଟାକୁ କି ଆପଣମାନେ ଘରେ ଯେଉଁ ପ୍ରଡ଼କ୍ଟ ଆପଣଙ୍କର ଅଛି, ସେସବୁ ଇଜିଲି ଆଭେଲେବୁଲ୍ ପ୍ରଡ଼କ୍ଟ, ଯେଉଁଗୁଡ଼ାକ ସବୁ ଘରେ, ସମସ୍ତଙ୍କ ଘରେ ସେ ପ୍ରଡ଼କ୍ଟ ଥାଏ, ସେଇ ପ୍ରଡ଼କ୍ଟରୁ ମାନେ ସେଇଟା ୟୁଜ୍ କରିକି ଆପଣ ସେ DIY ବନେଇ ପାରିବେ। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ଆପଣମାନଙ୍କ ସହିତ କିଛି ଇଫେକ୍ଟିଭ୍ ପ୍ରଡ଼କ୍ଟ ସେୟାର କରୁଛି, ତାପରେ ମୁଁ ଆପଣମାନଙ୍କ ସହିତ DIY share କରିବି। ଯେତେବେଳେ ଆପଣ ସକାଳେ ମର୍ଣ୍ଣିଂରେ ଉଠୁଛନ୍ତି, ତ ବହୁତ ଲୋକ ଅଛନ୍ତି ମର୍ଣ୍ଣିଂରେ ଉଠିଲା ପରେ ସେମାନେ ଯାହାର ସେମାନଙ୍କର ଡେଲି ରୁଟିନ୍ ଯେଉଁଟା ଥାଏ, ସେମାନେ ସେଇଟା କଣ୍ଟିନ୍ୟୁ କରନ୍ତି, ଫେସ୍ ୱାଶ୍ କରିବାକୁ ଭୁଲି ଯାଆନ୍ତି। ସେଇଟା କେବେ ବି ଆପଣ ସ୍କିପ୍ କରନ୍ତୁନି। ଆପଣ ସକାଳୁ ଯେତେବେଳେ ଉଠୁଛନ୍ତି, ଯେତେ କାମ ଥାଉ ନା କାହିଁକି, ଫେସ୍ ୱାଶ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ରାତିରେ ଶୋଇବାକୁ ଯିବା ପୂର୍ବରୁ ସବୁବେଳେ ଫେସ୍ ୱାଶ୍ କରନ୍ତୁ, ଫେସ୍ରେ ନାଇଟ୍ କ୍ରିମ୍ ଲଗାନ୍ତୁ। ଆଉ ସକାଳେ ଆପଣ ଯେତେବେଳେ ଉଠୁଛନ୍ତି, ଫାର୍ଷ୍ଟ ଫେସ୍ ୱାଶ୍ କରନ୍ତୁ। ଆଉ ଫେସ୍ ୱାଶ୍ କରିସାରିଲା ପରେ ଫେସ୍ରେ ମଇଶ୍ଚରାଇଜର୍ ଆପ୍ଲାଏ କରନ୍ତୁ। ସେଇଟା ତେଣିକି ଯେଉଁ ବି ସିଜନ୍ ହେଇଥାଉ ନା କାହିଁକି। ଆଉ ଆପଣ ଯଦି ଚାହୁଁଛନ୍ତି ଗୋଟେ ଭଲ ଫେସ୍ ୱାଶ୍, ଯେଉଁଟାକି କାହିଁକି ନା ବହୁତ ଜଣଙ୍କର ଏମିତି ଥାଏ କି ଫେସ୍ ୱାଶ୍ ସେମାନଙ୍କୁ ସୁଟ୍ କରେନି, ଫେସ୍ ୱାଶ୍ ଲଗାଇଲା ପରେ ସ୍କିନ୍ରେ ଇଚିଂ ପ୍ରୋବ୍ଲେମ୍ ହୁଏ, ସ୍କିନ୍ରେ ରେଡନେସ୍ ହେଇଯାଏ, ତ ବହୁତ ପ୍ରୋବ୍ଲେମ୍ ହୁଏ ସ୍କିନ୍ରେ। ତ ଆପଣ ଯଦି ଚାହୁଁଛନ୍ତି ଗୋଟେ ଭଲ ଫେସ୍ ୱାଶ୍ ୟୁଜ୍ କରିବା ପାଇଁ, ତାହେଲେ ଆପଣମାନେ ଟ୍ରାଏ କରନ୍ତୁ ଏଇଟା, ୱାଓ ସ୍କିନ୍ ସାଇନ୍ସର ଆଲୋଭେରା ଫୋମିଂ face wash. ଆପଣମାନେ ଜାଣିଥିବେ, ୱାଓର କୌଣସି ବି ପ୍ରଡ଼କ୍ଟରେ ଆପଣଙ୍କର ସିଲିକନ୍, ମିନେରାଲ୍ ଅଏଲ୍ କି ଆପଣଙ୍କର ପ୍ୟାରାବିନ୍ ଏସବୁ ଜିନିଷ କିଛି ନଥାଏ। ଏଇଟା ଆପଣଙ୍କର କିଛି ଏମିତି ଆସୁଛି। ଏଇଟା ଆପଣଙ୍କର ଗୋଟେ ଟ୍ୟୁବ୍ ଟାଇପ୍ର ରହୁଛି। ଏଟାକୁ ପୁଶ୍ କଲେ ଆପଣଙ୍କର ଏଠୁ ଫୋମ୍ ବାହାରିବ। ତ ଏଟାକୁ ଆପଣ ଇଜିଲି ଆପଣଙ୍କ ଫେସ୍ରେ ଆପ୍ଲାଏ କରିପାରିବେ। ଆଉ ଏଇ ଯେଉଁ ବ୍ରଶ୍ ଦେଇଛି, ସେ ବ୍ରଶ୍ରେ ଆପଣ ଆପଣଙ୍କ ସ୍କିନ୍କୁ 2 ଟୁ 3 ମିନିଟ୍ସ ପର୍ଯ୍ୟନ୍ତ ମସାଜ ବି ଆରାମସେ କରିପାରିବେ। ବହୁତ ସଫ୍ଟ ଅଛି ଏ ବ୍ରଶ୍ଟି। ତ ଆପଣ ଏଟାକୁ ବହୁତ ସ୍ମୁଥଲି ଆପଣ କରିପାରିବେ। ଆଉ ଆପଣ ଯଦି ଯାହା ବି ଆପଣଙ୍କ ସ୍କିନ୍ରେ ଅଏଲ୍ ଥିବ ୟା ଫିର୍ ଯାହା ବି ଆପଣଙ୍କ ସ୍କିନ୍ରେ ଡେଡ୍ ସ୍କିନ୍ ଥିବ, ଏ ବ୍ରଶ୍ର ସବୁ ରିମୁଭ୍ ହେଇଯିବ। ତ 2 ଟୁ 3 ମିନିଟ୍ସ ପର୍ଯ୍ୟନ୍ତ ମସାଜ କଲା ପରେ, ହାଲକା ହାଲକା ମସାଜ କଲା ପରେ, ଦେନ୍ ଆପଣ ଏଟାକୁ ଥଣ୍ଡା ପାଣିରେ ଆପଣ ଏଟାକୁ ଧୋଇପାରିବେ। ତ ଆପଣଙ୍କର କୌଣସି ବି ସ୍କିନ୍ ଟାଇପ୍ ହେଇଥାଉ, ଏଇଟା ଆପଣଙ୍କର କୌଣସି ବି ସ୍କିନ୍ ଟାଇପ୍ ପାଇଁ କିଛି ପ୍ରୋବ୍ଲେମ୍ ଦେଖେଇବନି ଆଉ ସବୁ ସ୍କିନ୍ ଟାଇପ୍କୁ ଏଇଟା ସୁଟ୍ କରିବ। ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ଶୋଇବାକୁ ଯିବା ପୂର୍ବରୁ ସବୁବେଳେ ଫେସ୍ ୱାଶ୍ କରନ୍ତୁ ଆଉ ସ୍କିନ୍ରେ, ସରି, ଫେସ୍ରେ ଆପଣ ନାଇଟ୍ କ୍ରିମ୍ ଆପ୍ଲାଏ କରନ୍ତୁ। ତ ଆପଣ ଯଦି ଚାହୁଁଛନ୍ତି ଗୋଟେ ଭଲ ନାଇଟ୍ କ୍ରିମ୍, ଯେଉଁଟାକି ଆପଣଙ୍କର ସ୍କିନ୍କୁ ସୁଟ୍ କରିବ ଆଉ ଆପଣଙ୍କ ସ୍କିନ୍କୁ ଓଭର ନାଇଟ୍ ଗ୍ଲୋଇଂ ବନେଇବ, ତାହେଲେ ଆପଣ ଟ୍ରାଏ କରିପାରିବେ ୱାଓ ସ୍କିନ୍ ସାଇନ୍ସର ଆଲୋଭେରା ସ୍ଲିପିଂ ପ୍ୟାକ୍। ତ ଏଇଟାକୁ ଆପଣଙ୍କୁ, ଏଇଟା ଆପଣ ଦେଖିପାରିବେ, ଏଇଟା ଗୋଟେ ଆଲୋଭେରା ଜେଲ୍। ଆପଣଙ୍କର ଯେମିତି ଫର୍ମରେ ରୁହେ, ଏଇଟା ଆପଣଙ୍କର ସେମିତି ଜେଲ୍ ଫର୍ମରେ ଏଇଟା ଆପଣଙ୍କର ଅଛି। ତ ଆପଣଙ୍କୁ ଏଇଟାକୁ ଫେସ୍କୁ ୱାଶ୍ କରିସାରିଲା ପରେ ଆପଣଙ୍କୁ ଏଇଟାକୁ ହାତରେ ନେବାର ଅଛି। ଦେନ୍ ଆପଣଙ୍କୁ ପୁରା ଫେସ୍ରେ ଆପଣଙ୍କୁ ଏଇଟାକୁ ଆପ୍ଲାଏ କରିବାର ଅଛି। ଆପ୍ଲାଏ କଲା ପରେ ଆପଣମାନେ ଆରାମସେ ଶୋଇଯାଇପାରିବେ। ଆଉ ସକାଳୁ ଉଠିଲା ପରେ ଆପଣ ଏଇଟାକୁ ରେଗୁଲାର ୟୁଜ୍ କରନ୍ତୁ, କିଛି ଦିନ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ, ଆପଣ ନିଜେ ଦେଖିପାରିବେ ଆପଣଙ୍କ ସ୍କିନ୍ କେତେ ଗ୍ଲୋ କରୁଛି। ତ ଆପଣମାନେ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ବାହାଘର ସିଜନ୍ ମାନେ ଆପଣଙ୍କୁ ବାରମ୍ବାର ମାର୍କେଟ ଯିବାକୁ ପଡ଼ୁଥିବ, ମାର୍କେଟିଂ କରିବାକୁ ପଡ଼ୁଥିବ, ସପିଂ କରିବାକୁ ପଡ଼ୁଥିବ, ସବୁ ଜିନିଷ କରିବାକୁ ପଡ଼ୁଥିବ। ଆଉ ବାହାରକୁ ଆପଣ ଯାଉଛନ୍ତି ମାନେ ଆପଣ ଖାଲି ମୁଁ ଏଇଟା କହୁନି କି ଯେଉଁମାନେ ମ୍ୟାରେଜ୍ କରୁଛନ୍ତି କି ମ୍ୟାରେଜ୍ ଯେଉଁମାନଙ୍କର ହେଉଛି କି ଆଗକୁ ଯେମିତିକି କାହାର ସାଙ୍ଗସାଥି, ଭାଇ ଭଉଣୀ କାହାର ବି ମ୍ୟାରେଜ୍ ହେବାର ଅଛି, ସେମାନଙ୍କୁ ଛାଡ଼ି ଆପଣ ଯଦି ରେଗୁଲାର ଅଫିସ୍ ବି ଯାଉଛନ୍ତି, ଆପଣ ବି ଯଦି କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, କେଉଁଠି ବି ଯାଉଛନ୍ତି, ବାହାରକୁ ଯିବା ଆଗରୁ କୌଣସି ବି ସିଜନ୍ ହେଇଥାଉ ନା କାହିଁକି, ସେ ସମର ହଉ, ୱିଣ୍ଟର ହଉ, ରେନି ହଉ, ଯେଉଁ ବି ସିଜନ୍ ହେଇଥାଉ ନା କାହିଁକି, ସବୁବେଳେ ସନସ୍କ୍ରିନ୍ ଆପ୍ଲାଏ କରିକି ହିଁ ଯିବେ।
ବାହାରକୁ ବାହାରିବେ ମାନେ ସନସ୍କ୍ରିନ୍ ଆପ୍ଲାଏ କରିବାଟା ହିଁ କରିବେ। ତ ଆପଣ ଯଦି ଗୋଟେ ଭଲ ସନସ୍କ୍ରିନ୍ ଚାହୁଁଛନ୍ତି, ଯେଉଁଟାକି ଆପଣଙ୍କୁ ଆପଣ ତ ଏମିତି ନଥିବ ନା କି ପ୍ରତି ଘଣ୍ଟାକୁ ଥରେ ଆପଣଙ୍କୁ ସନସ୍କ୍ରିନ୍ ଆପ୍ଲାଏ କରିବେ, ସେମିତି ନାହିଁ। ଯେଉଁଟା ଆପଣଙ୍କୁ ଗୋଟେ ଭଲ ସନସ୍କ୍ରିନ୍, ଯେଉଁଟାକି ଆପଣ ଦିନ ସାରା ଥ୍ରୁ ଆଉଟ୍ the day ଆପଣଙ୍କ ସ୍କିନ୍ରେ ସେଇଟା ରହିବ ଆଉ ସେଇଟା ଆପଣଙ୍କର ଇଫେକ୍ଟ ପୁରା ଥ୍ରୁ ଆଉଟ୍, ଆପଣ ଯେତିକି ସମୟ ବାହାରେ ରହୁଛନ୍ତି, ସେ ଇଫେକ୍ଟଟା ଆପଣଙ୍କର ରହି ସିଏ ଆପଣଙ୍କ ସ୍କିନ୍ରେ ରଖିବ, ତାହେଲେ ଆପଣ ଟ୍ରାଏ କରନ୍ତୁ ୱାଓ ସ୍କିନ୍ ସାଇନ୍ସର aloe vera hydrating after sun soothing gel। ଏଇଟା ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ବି ଆପଣଙ୍କୁ କିଛି ନାହିଁ, ଆଲୋଭେରା ଜେଲ୍ ଭଳିଆ ହିଁ ଆପଣଙ୍କୁ ରହିବ। ୱାଓ ସ୍କିନ୍ ସାଇନ୍ସର ଯେତିକି ବି ମୁଁ ଏଠି ଆଲୋଭେରା ପ୍ରଡ଼କ୍ଟ ଆପଣଙ୍କୁ ଦେଖେଇଲି, ସବୁ ଆପଣ ଯଦି ଆଲୋଭେରା ଜେଲ୍ ଦେଖିଥିବେ, ୱାଓର ନ ଦେଖି ଆପଣ କୌଣସି ବି ବ୍ରାଣ୍ଡର ଯଦି ଆଲୋଭେରା ଜେଲ୍ ଦେଖିଥିବେ, ଯେଉଁ ଫର୍ମରେ ଆସେ, ଆପଣଙ୍କର ଟ୍ରାନ୍ସପେରେଣ୍ଟ ଫର୍ମରେ ଏଇଟା ରହିବ। ଏଟାକୁ ଆପଣଙ୍କୁ ହାତରେ ନେବାର ଅଛି ଆଉ ଆପଣଙ୍କୁ ଏଟାକୁ ଆପଣଙ୍କର ଯେଉଁ ଏରିଆ, ଯେମିତିକି ଆପଣଙ୍କର ଫେସ୍ ହେଲା, ଆପଣଙ୍କର ନେକ୍ ହେଲା, ଆପଣଙ୍କର ହ୍ୟାଣ୍ଡ ହେଲା, ଯେଉଁଟା ଆପଣଙ୍କର ସନ୍ ଏକ୍ସପୋଜରେ ରହୁଛି, ତାହା ସେଇ ସ୍କିନ୍ରେ ଆପଣଙ୍କୁ ସେଇ ଏରିଆରେ ଆପଣଙ୍କୁ ଏଟାକୁ ଆପ୍ଲାଏ କରିବାର ଅଛି। ଆଉ ବାସ୍, ଆଉ କ'ଣ କରିବାର ଅଛି? ଆଉ କିଛି କରିବାର ନାହିଁ। ବାସ୍ ଏଟାକୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଆଉ ଦିନ ସାରା ମେଜର ପ୍ରୋବ୍ଲେମ୍ ହେଲାଣି ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ। ଆଉ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ପାଇଁକି ଆପଣ ଯାଇକି ପାର୍ଲରରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ପ୍ରତି 15 ଦିନରେ ଥରେ ଫେସିଆଲ୍ କରିବେ, ସେଇଟା ପସିବଲ୍ ନୁହଁ। ଯେଉଁମାନେ କରିପାରିବେ, ମୁଁ କେବେ ସେମାନଙ୍କୁ ମନା କରିବିନି। ଆପଣମାନେ ଯାଆନ୍ତୁ ପାର୍ଲରରେ, ଆପଣମାନେ କରିପାରୁଛନ୍ତି ଯଦି କରନ୍ତୁ। ଯଦି ଆପଣଙ୍କ ପାଇଁକି ଏଇଟା ପସିବଲ୍ ନୁହେଁ, କାହିଁକିନା ମୋ ପାଇଁ ପସିବଲ୍ ନୁହେଁ ପ୍ରତି 15 ଦିନରେ ଥରେ ଯାଇ ପାର୍ଲରରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଫେସିଆଲ୍ କରିବାଟା ପସିବଲ୍ ନୁହେଁ ସେ ଜିନିଷ। ସେଥିପାଇଁ ମୁଁ ୟୁଜ୍ କରୁଛି ୱାଓ ସ୍କିନ୍ ସାଇନ୍ସର aloe vera peel off gel mask। ତ ଏଇଟା ଆପଣଙ୍କର ପିଲ୍ ଅଫ୍ ମାସ୍କ ଭଳିଆ ରହୁଛି। ଆପଣ ଯଦି କିଛି ପିଲ୍ ଅଫ୍ ମାସ୍କ ୟୁଜ୍ କରିଥିବେ, ତ ଆପଣ ଜାଣିଥିବେ ପିଲ୍ ଅଫ୍ ମାସ୍କ କେମିତି ଥାଏ। ଏଟାକୁ ଆପଣଙ୍କୁ ଏଇଟା ରହୁଛି, ଏଟାକୁ ଆପଣଙ୍କୁ ପୁରା ସ୍କିନ୍ରେ ତିନିଟା ଲେୟାର ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, କାହିଁକିନା ଏଇଟା ବହୁତ ପତଲା ରହୁଛି। ତ ଆପଣଙ୍କର ଗୋଟେ ଲେୟାରରେ ହୁଏତ କିଛି ସେମିତି ଇଫେକ୍ଟ ନ ଦେଇପାରେ। ତ ଆପଣଙ୍କୁ ଥ୍ରୀ ଲେୟାର୍ସ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିବାକୁ ପଡ଼ିବ। 10 ଟୁ 15 ମିନିଟ୍ସ ଆପଣ ତାକୁ ଛାଡ଼ିଦେବେ, ସେଇଟା ପୁରା ଡ୍ରାଏ ହେଇଯିବା ପର୍ଯ୍ୟନ୍ତ। ୱାନ୍ସ ସେଇଟା ଡ୍ରାଏ ହେଇଗଲା ପରେ ଆପଣଙ୍କର ଫେସ୍ର ହେୟାର ଲାଇନ୍ ଯେଉଁ ଡିରେକ୍ସନରେ ଅଛି, ତାର ଅପୋଜିଟ୍ ଡିରେକ୍ସନରେ ତ ସେଇଟା ଆପଣ ସେ ପିଲ୍ ଅଫ୍ ମାସ୍କଟାକୁ ଆପଣଙ୍କୁ ମାନେ ବାହାର କରିବାକୁ ପଡ଼ିବ, ଟାଣିକିରି ଟିକେ ବାହାର କରିବାକୁ ପଡ଼ିବ। ବାହାର କରିବା ଦ୍ୱାରା ଆପଣଙ୍କର ନୋଜ୍ ପାଖରେ ହେଲା, ନୋଜ୍ ସାଇଡ଼୍ରେ ହେଲା, ଯାହା ବି ଆପଣଙ୍କର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ, ଯାହା ବି ଫେସିଆଲ୍ ଛୋଟ ଛୋଟ ହେୟାର ଥିବ, ତା ଦେହରେ ରିମୁଭ୍ ହେଇଯିବ ଆପଣଙ୍କର। ଏଇଟା ଥିଲା ୱାଓ ସ୍କିନ୍ ସାଇନ୍ସର ଆଲୋଭେରାର। ଯଦି ଆପଣ ଏଇଟା କିଣିବାକୁ ଚାହୁଁଛନ୍ତି, ତାହେଲେ ଆର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ଏଇଟାକୁ ଫ୍ଲିପକାର୍ଟରୁ ବି ଆଣିପାରିବେ, ଆମାଜନରୁ ବି ଆଣିପାରିବେ, ନାଇକାରୁ ଆଣିପାରିବେ। ତ ଆପଣ ୱାଓର ନିଜର ୱେବସାଇଟ୍କୁ ଯାଇକି ସେଠୁ ବି ଆପଣ କିଣିପାରିବେ। ତ ଆପଣ ଏଇଟା ଟ୍ରାଏ କରନ୍ତୁ, ୟୁଜ୍ କରନ୍ତୁ, ଆଉ କେମିତି ଲାଗିଲା ଆପଣ ମୋତେ ନିଶ୍ଚୟ ଜଣାଇବେ।
ହେୟାର ମାସ୍କ ବନେଇବା ପାଇଁ ଆମେ ଏଠି ଗୋଟେ ପିଆଜ ନେଇଛୁ। ପିଆଜକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ତା'ର ରସ ବାହାର କରିଦେବା। ଆଉ ଆମେ ସେଥିରେ ଆଡ଼୍ କରିବା ଅଳ୍ପ ଆଲୋଭେରା ଜେଲ୍। ମୁଁ ଏଠି ମାର୍କେଟରେ ଯେଉଁ ଆଲୋଭେରା ଜେଲ୍ ମିଳେ, ସେଇଟାକୁ ୟୁଜ୍ କରିଛି। କିଛି କ୍ୟାଷ୍ଟର ଅଏଲ୍, ଯେଉଁଟାକି ଜଡ଼ା ତେଲ କୁହନ୍ତି। ଆଉ ଆମେ ସେଥିରେ ଆଡ଼୍ କରିବା କିଛି ଆଲମଣ୍ଡ ଅଏଲ୍। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଆପଣ କୌଣସି କଟନ୍ର ହେଲ୍ପରେ ହେଉ କି ସ୍ପ୍ରେ ବଟଲ୍ର ହେଲ୍ପରେ ହେଉ, ଏଟାକୁ ଆପଣ ପୁରା ସ୍କାଲ୍ପରେ ଆପ୍ଲାଏ କରିଦେବେ। ଆଉ ଆପ୍ଲାଏ କରିସାରିବାର ଅଧଘଣ୍ଟେ 45 ମିନିଟ୍ ପର୍ଯ୍ୟନ୍ତ ଆପଣ ସେମିତି ଛାଡ଼ିଦେବେ। ଆଉ ପୁରା ଆପଣ ଏଟାକୁ ଚାହିଁଲେ ହେୟାର ଲାଇନ୍ରେ ବି ପୁରା ଆପ୍ଲାଏ କରିପାରିବେ, କାହିଁକିନା ଏଥିରେ ସେମିତି କିଛି କେମିକାଲ୍ ନାହିଁ ଯେଉଁଟାକି ଆମ ହେୟାରକୁ ଡ୍ୟାମେଜ୍ କରିପାରିବ। ଆପଣମାନେ ସମସ୍ତେ ଜାଣିଥିବେ, ପିଆଜ ଆମ ହେୟାର ପାଇଁକି ବହୁତ ଭଲ, ବହୁତ ଇଫେକ୍ଟିଭ୍। ଆଉ ହେୟାର ଗ୍ରୋଥ୍ ହେଲା କି ଆପଣଙ୍କର ଯେଉଁ ଜାଗାରୁ ହେୟାର ଲସ୍ ହେଇଯାଇଛି, ସେଇ ଜାଗାରେ ହେୟାର ଗ୍ରୋଥ୍ କରିବା ପାଇଁ ଆଉ ହେୟାରକୁ ଥିକ୍ କରିବା ପାଇଁ ପିଆଜ ବହୁତ ସାହାଯ୍ୟ କରେ। ଅଧଘଣ୍ଟେ 45 ମିନିଟ୍ ଆପଣ ଆକୁ ହେୟାରରେ ଛାଡ଼ିଦେବେ ସେମିତି, ଆଉ ତାପରେ ଆପଣ ନର୍ମାଲ୍ ସାମ୍ପୁ କରିଦେଇପାରିବେ। ବ୍ଲିଚ୍ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ଆଳୁ ନେବା। ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ଦେଇ ତାକୁ ଆମେ ତା'ର ଜୁସ୍ ବାହାର କରିଦେବା ଗ୍ରାଇଣ୍ଡିଙ୍ଗ କରିକି। ଆଉ ଗୋଟେ ବାଉଲରେ ଆମେ ଅଳ୍ପ ଆଲୋଭେରା ଜେଲ୍ ନେବା। ସେଥିରେ ଆମେ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିବା। ଭିଟାମିନ୍ କ୍ୟାପସୁଲ୍ ଆପଣଙ୍କୁ କୌଣସି ବି ମେଡ଼ିସିନ ଷ୍ଟୋରରେ ଆରାମସେ ମିଳିଯିବ। ସେଥିରେ ଆମେ ଆଡ଼୍ କରିବା ଅଳ୍ପ ଆଲମଣ୍ଡ ଅଏଲ୍।
ଆଉ ସେଥିରେ ଆଡ଼୍ କରିବା 2 ଟେବଲ୍ ସ୍ପୁନ୍ ଆଳୁର ଯେଉଁ ଜୁସ୍ ଆମେ ବାହାର କରିଥିଲେ ସେଇଟାକୁ। ଭଲ ଭାବରେ ଆମେ ମିକ୍ସ କରିଦେବା। ଆଉ ସେଥିରେ ଆମେ ଆଡ଼୍ କରିବା ଅଳ୍ପ କର୍ଣ୍ଣଫ୍ଲାୱାର, ଯେଉଁଟାକି ଆପଣ ଖାଇବାରେ ଯେଉଁ କର୍ଣ୍ଣଫ୍ଲାୱାର ମିଶାଉଛନ୍ତି ସେଇଟାକୁ ଆଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିଦେବା ସେଇଟାକୁ। ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ୟାକୁ ଆମ ଫେସ୍ରେ ଆପ୍ଲାଏ କରିବା। ଆଉ ତାକୁ ଆମେ ହାଲକା ହାତରେ 2 ଟୁ 3 ମିନିଟ୍ସ ପର୍ଯ୍ୟନ୍ତ ଗୋଟେ ମସାଜ ଦେଇକି ଆମେ ତାକୁ 15 ମିନିଟ୍ସ ପର୍ଯ୍ୟନ୍ତ ଫେସ୍ରେ ଛାଡ଼ିଦେବା। ଆଉ 15 ମିନିଟ୍ସ ପରେ ଆମେ ତାକୁ ନର୍ମାଲ୍ କୋଲ୍ଡ ୱାଟରରେ ଫେସ୍କୁ ୱାଶ୍ କରିଦେବା। ଆମେ ଗୋଟେ କାକୁଡ଼ି ନେବା ଆଉ ତା'ର ଜୁସ୍ ବାହାର କରିଦେବା। ଆଉ ସେ କାକୁଡ଼ି ଜୁସ୍ରେ ଆମେ 2 ଟେବଲ୍ ସ୍ପୁନ୍ ଆମେ ଯେଉଁ ଆଳୁର ଜୁସ୍ ବାହାର କରିଥିଲେ ସେଇଟାକୁ ଆମେ ତା ଦେହରେ ମିକ୍ସ କରିଦେବା। ଆଉ ମିକ୍ସ କରିସାରିଲା ପରେ ଏଟାକୁ ଆମେ କଟନ୍ ସାହାଯ୍ୟରେ ଆମ ଆଖିର ଚାରିପଟେ ଲଗେଇକି ହାଲକା ହାତରେ ତାକୁ 2 ଟୁ 3 ମିନିଟ୍ସ ପର୍ଯ୍ୟନ୍ତ ମସାଜ ଦେବା ଆଉ ତାପରେ ତାକୁ ୱାଶ୍ କରିଦେବା। ହେଇଗଲା ଆପଣଙ୍କର ଡାର୍କ ସର୍କଲ୍ ରିମୁଭ୍ କରିବାର DIY remedy. ଗୋଟେ ବାଉଲରେ କିଛି ବେସନ ନିଅନ୍ତୁ ଆଉ ସେଥିରେ ଆଡ଼୍ କରନ୍ତୁ ଅଳ୍ପ ହଳଦୀ ଆଉ ଦୁଇଟା ଯାକ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ସେଥିରେ ଆଡ଼୍ କରନ୍ତୁ ଅଳ୍ପ ଦହି। ଦହି, ବେସନ ଆଉ ହଳଦୀ ତିନିଟା ଯାକକୁ ବହୁତ ଭଲ ଭାବରେ ମିକ୍ସ କରିକି ଆପଣ ଏଇଟାକୁ ଚାହିଁଲେ ଆପଣଙ୍କର ଫେସ୍ରେ ଆପ୍ଲାଏ କରିପାରିବେ, ନହେଲେ ଆପଣ ଯଦି ଚାହିଁପାରନ୍ତି ଏଇଟାକୁ ଆପଣ ଆପଣଙ୍କର ପୁରା ବଡ଼ିରେ ବି ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି, କିଛି ଇଚିଂ ପ୍ରୋବ୍ଲେମ୍ ନା କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ମୁଁ କହିବି, ଆପଣ ଯଦି ବ୍ରାଇଟ୍ ବନିବାକୁ ଯାଉଛନ୍ତି ତାହେଲେ ଆପଣ ସାବୁନ ହେଉ କି ଆପଣଙ୍କର ବଡ଼ି ୱାଶ୍ ହେଉ, ସେଇଟାକୁ ପୁରା ସ୍କିପ୍ କରିଦିଅନ୍ତୁ ଆଉ ତା ବଦଳରେ ଆପଣ ଏଇଟାକୁ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କୁ ନିଶ୍ଚୟ ରେଜଲ୍ଟ ମିଳିବ। ବ୍ରାଇଡ଼ାଲ୍ ଉବଟନ୍ ବନେଇବା ପାଇଁ ଆପଣ ଗୋଟେ ବାଉଲରେ ନିଅନ୍ତୁ କିଛି ବେସନ ଆଉ ସେଥିରେ ଆଡ଼୍ କରିଦିଅନ୍ତୁ ହଳଦୀ। ହଳଦୀ ହେଉଛି ଆମର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଆମ ସବୁ ଜିନିଷରେ ୟୁଜ୍ କରୁଛନ୍ତି। ଆଉ ସେଥିରେ ଆଡ଼୍ କରନ୍ତୁ ଅଳ୍ପ ଆଲମଣ୍ଡ ଅଏଲ୍ ଆଉ ଗୋଟେ ଲେମ୍ବୁ ଚିପୁଡ଼ିକି ଦିଅନ୍ତୁ। ଏସବୁକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଆଉ ସେଥିରେ ଆପଣ ର ମିଲ୍କ ଆଡ଼୍ କରିପାରିବେ। ଆପଣ ଫୁଟେଇଥିବା କ୍ଷୀରକୁ ଆଡ଼୍ କରିବେ ନାହିଁ। ଆପଣ ସବୁବେଳେ କିଛି ବି ପ୍ୟାକ୍ ବନାଉଛନ୍ତି ତ ର ମିଲ୍କ ହିଁ ଆଡ଼୍ କରନ୍ତୁ। ଆଉ ଏଟାକୁ ଆପଣ ଆପଣଙ୍କ ଫେସ୍, ଆପଣଙ୍କ ବଡ଼ି ପୁରା ସବୁଆଡ଼େ ଲଗେଇ ଦିଅନ୍ତୁ। ଲଗେଇଦେଲା ପରେ 15 ଟୁ 20 ମିନିଟ୍ସ ତାକୁ ଛାଡ଼ି ଦିଅନ୍ତୁ, ଟିକେ ଡ୍ରାଏ ହେବା ପାଇଁ, ମାନେ ଶୁଖିଯିବା ପାଇଁ ଟିକେ ଛାଡ଼ି ଦିଅନ୍ତୁ। ଆଉ ସେ ଶୁଖିଗଲା ପରେ ଆପଣ ନର୍ମାଲ୍ ପାଣିରେ ଆପଣ ତାକୁ ଧୋଇପାରିବେ। ବଡ଼ି ସ୍କ୍ରବ୍ ବନେଇବା ପାଇଁ ଗୋଟେ ବାଉଲରେ ନିଅନ୍ତୁ କିଛି ଚାଉଳ ଗୁଣ୍ଡ ଆଉ ସେଥିରେ ଆଡ଼୍ କରନ୍ତୁ କିଛି ହଳଦୀ ଆଉ ଅଳ୍ପ ଆଲୋଭେରା ଜେଲ୍। ମୁଁ ଏଠି ମାର୍କେଟରେ ମିଳୁଥିବା ଆଲୋଭେରା ଜେଲ୍ ନେଇଛି। ଆପଣ ଚାହିଁଲେ ନ୍ୟାଚୁରାଲ୍ ଆଲୋଭେରା ଜେଲ୍ର ବି ୟୁଜ୍ କରିପାରିବେ, କୌଣସି ବି ବ୍ରାଣ୍ଡର ଆଲୋଭେରା ଜେଲ୍ ୟୁଜ୍ କରିପାରିବେ। ଆଉ ସେଥିରେ ଆଡ଼୍ କରନ୍ତୁ ଅଳ୍ପ ରୋଜ୍ ୱାଟର୍ ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆଉ ଏ ସ୍କ୍ରବ୍କୁ ଆପଣ ଆପଣଙ୍କର ହ୍ୟାଣ୍ଡରେ ହେଲା କି ଆପଣଙ୍କର ଲେଗ୍ରେ ହେଲା, ଆପଣ ଫେସ୍ରେ ବି ଏଟାକୁ ହାଲକା ହାଲକା କରିକି ଆପଣ ମସାଜ କରିପାରିବେ। ଫେସ୍ ୱାଶ୍ ବନେଇବା ପାଇଁ ମୁଁ ଏଠି ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ନେଇଛି। ସେଥିରେ ମୁଁ ରଖୁଛି କିଛି ଚନ୍ଦନ ପାଉଡ଼ର, ତା ଦେହରେ ମୁଁ ଆଡ଼୍ କରୁଛି କିଛି ମୁଲତାନୀ ମିଟ୍ଟି ଆଉ ଚାଉଳ ଗୁଣ୍ଡ ଆଉ ଅଳ୍ପ ବେସନ।
ଆଉ ହଳଦୀ। ଏସବୁକୁ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଆଉ ଆପଣ ଏଟାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦିଅନ୍ତୁ। ଆପଣଙ୍କୁ ଯେତେବେଳେ ଫେସ୍କୁ ୱାଶ୍ କରିବାର ଥିବ, ଆପଣ ଗୋଟେ ସ୍ପୁନ୍ରେ ଏ ପାଉଡ଼ରରୁ କିଛି ହାତରେ ନିଅନ୍ତୁ, ପ୍ଲସ୍ ସେଥିରେ ଆପଣ ପାଣି ବି ଆଡ଼୍ କରିପାରିବେ। ଆପଣଙ୍କୁ ଯଦି ଚାହିଁବେ, ଆପଣ ସେଥିରେ ରୋଜ୍ ୱାଟର୍ ବି ଆଡ଼୍ କରିପାରିବେ। ଆପଣ ଯଦି ଚାହିଁବେ, ସେଥିରେ ର ମିଲ୍କ ବି ଆଡ଼୍ କରିପାରିବେ। କିଛି ବି ଆପଣ ଆଡ଼୍ କରିକି ଆପଣ ସେଟାକୁ ଫେସ୍ରେ ମସାଜ କରନ୍ତୁ। ହାଲକା 2 ଟୁ 3 ମିନିଟ୍ସ ପର୍ଯ୍ୟନ୍ତ ମସାଜ କରନ୍ତୁ ଆଉ ମସାଜ କରିସାରିଲା ପରେ ଆପଣ ଫେସ୍କୁ ଧୋଇ ଦିଅନ୍ତୁ। ମୁଁ ତ କହିବି, ଆପଣ ଦିନ ଭିତରେ ଯେତେ ଥର ବି ଫେସ୍ ୱାଶ୍ କରୁଛନ୍ତି, ଗୋଟେ ଥର ଆପଣ ମାର୍କେଟରେ ମିଳୁଥିବା ଫେସ୍ ୱାଶ୍କୁ ସ୍କିପ୍ କରିକି ଆପଣ ଏ ଫେସ୍ ୱାଶ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଦେଖିବେ, ଆପଣ କିଛି ଦିନ ପରେ ଆପଣଙ୍କୁ ରେଜଲ୍ଟ ଅଟୋମେଟିକ୍।
ତ ଏସବୁ ଥିଲା କିଛି ମାନେ ଆପଣଙ୍କର ପ୍ରି ବ୍ରାଇଡ଼ାଲ୍ ଟ୍ରିଟମେଣ୍ଟର କିଛି ଇଫେକ୍ଟିଭ୍ ପ୍ରଡ଼କ୍ଟ ଆଉ ମୁଁ ଆପଣମାନଙ୍କ ସହିତ ସେୟାର କଲି କିଛି DIY। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯଦି ନିଜର ସ୍କିନ୍ ହେଲା, ଖାଲି ବ୍ରାଇଡ଼ାଲ୍ ପାଇଁ ନୁହଁ, ସବୁବେଳେ ଆକ୍ଚୁଆଲି ନିଜ ସ୍କିନ୍ ହେଲା, ନିଜ ବଡି ହେଲା, ନିଜ ହେୟାର ହେଲା, ସବୁବେଳେ ନିଜର କେୟାର ନେବା ଉଚିତ। ସବୁ ଜିନିଷରେ ନିଜର କେୟାର ନେବା ଉଚିତ। ଏମିତି ନାହିଁ କି ଖାଲି ଆପଣଙ୍କର ମ୍ୟାରେଜ୍ ଅଛି କି ଆପଣ କାହାର ଗୋଟେ ମ୍ୟାରେଜ୍କୁ ଯାଉଛନ୍ତି ତ ଆପଣଙ୍କୁ କିଛି ଗୋଟେ ମେଣ୍ଟେନ୍ କରିବା ଦରକାର, ସେଇଟା ବିଲକୁଲ ବି ନାହିଁ। ଆପଣ ଏମିତି ବି ନର୍ମାଲି ବି ଆପଣ ମେଣ୍ଟେନ୍ କରିପାରିବେ ନିଜକୁ। DIY ହେଉଛି ଆପଣଙ୍କ ସ୍କିନ୍ ହେଲା, ଆପଣଙ୍କ ହେୟାର ପାଇଁ ସବୁଠୁ ବେଷ୍ଟ, ମାନେ ଆପଣଙ୍କର ମାନେ କ'ଣ ବଜେଟ୍ ଫ୍ରେଣ୍ଡଲି ବି କହିପାରିବା। ଆଉ ଯେହେତୁ ଘରୋଇ ଜିନିଷ ତା ଦେହରେ ୟୁଜ୍ ହେଇଥାଏ, ତା ଦେହରେ କିଛି ସାଇଡ଼୍ ଇଫେକ୍ଟ ନଥାଏ, ତ ଆପଣଙ୍କର ପାଇଁ, ଆପଣଙ୍କ ସ୍କିନ୍, ଆପଣଙ୍କ ହେୟାର ପାଇଁ ସବୁଠୁ ବେଷ୍ଟ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କ'ଣଟା ରେଜଲ୍ଟ ମିଳିଲା, ତ ଆପଣ ସେଇଟା ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।